କୁମାର ସାହୁ। ଆଜି ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1 ପଢ଼େଇବି। ଆମ ଅନୁଶୀଳନୀ 1ର କ୍ୱେଶ୍ଚନ 1, ପ୍ରଥମ କ୍ୱେଶ୍ଚନରେ ଅଛି, ଏ ସେଟ୍ ଦେଇଛି ଏବଂ ତାର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ତେଣୁ ସେ ଆମକୁ କହିଛି ଟ୍ରୁ କିମ୍ବା ଫଲ୍ସ ଲେଖ। I ଦେଖ, 3 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ 3 ଉପାଦାନଟି ଏ ସେଟ୍ରେ ଅଛି। ଅଛି ନାହିଁ ଦେଖ, 1, 2, 3, 4, 3 ଅଛି, ତେଣୁ ଏଟା ହେଲା ଟ୍ରୁ। ସେଭଳି ସେକେଣ୍ଡ ଦେଖ, 5 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ 5 ଉପାଦାନଟି ଏ ସେଟ୍ରେ ଅଛି, କିନ୍ତୁ 5 ଉପାଦାନ ଏ ସେଟ୍ରେ ନାହିଁ। ଏ ସେଟ୍ରେ ଅଛି 1, 2, 3, 4, ଉପାଦାନ 5 ଏ ସେଟ୍ ନଥିବାରୁ ଏଟା ହେଲା ଫଲ୍ସ। ସେଭଳି question number 3, II, 4 does not belong to A, ଅର୍ଥାତ୍ 4 ଉପାଦାନଟି ଏ ସେଟ୍ରେ ନାହିଁ। କିନ୍ତୁ ଦେଖ, 4 ଉପାଦାନଟି ଏ ସେଟ୍ରେ ଅଛି, ତ ଏଟା ହେଉଛି ଫଲ୍ସ। ସେଭଳି IV, 7 does not belong to A set, ଏଟା ଟ୍ରୁ, କାହିଁକିନା 7 ଉପାଦାନ 7 ଏ ସେଟ୍ରେ ନାହିଁ, ତ ଏଟା ହେଉଛି ଟ୍ରୁ। ତାପରେ ଆମେ ଭି କୁ ଯିବା। 3 ସେଟ୍, ଏଟା ଗୋଟେ ସେଟ୍, ଏଇ ସେଟ୍ରେ ଉପାଦାନ 3 ଅଛି, ଏଇ ସେଟ୍ଟି ବିଲଙ୍ଗସ୍ ଟୁ ଏ ସେଟ୍। ଦେଖ, ଏଇ ଯୋଉ ସେଟ୍ ଦେଖୁଛ, ଏଇ ସେଟ୍ଟି ୟା ଭିତରେ ନାହିଁ, ୟା ଭିତରେ କେବଳ ଉପାଦାନ ସବୁ ଅଛି 1, 2, 3, 4, କିନ୍ତୁ ଏଇ ଏକ୍ଜାକ୍ଟଲି ଏଇ ସେଟ୍ଟା ଏଠି ଲେଖା ହେଇ ନାହିଁ। ତାମାନେ ଏଇ ସେଟ୍ ବିଲଙ୍ଗ କରୁନି, ମାନେ ଅର୍ଥାତ୍ ଏଇ ସେଟ୍ ଏ ସେଟ୍ରେ ନାହିଁ, ତ ଏଟା ହଉଛି ଫଲ୍ସ। ତାପରେ ଭିଆଇ, ଏଇ ଯୋଉ ସେଟ୍ ଦେଇଛି, ଉପାଦାନ ଅଛି 3, ସେ କହିଲା ଉପସେଟ୍ ଏ ର। ଦେଖ, ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ କେତେବେଳେ ଉପସେଟ୍ ହୁଏ? ଯୋଉ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ଅଛି, ତାହେଲେ ସେ ପ୍ରଥମ ସେଟ୍ଟି ଅନ୍ୟ ସେଟ୍ର ଉପସେଟ୍ ହୁଏ ବା ସବସେଟ୍ କୁହନ୍ତି ଇଂଲିଶରେ। ତ ଏଇ ଯୋଉ ସେଟ୍ଟି ଦେଖୁଛ, ଏଥିରେ ଉପାଦାନ 3 ଅଛି, ଏ ସେଟ୍ରେ ମଧ୍ୟ ଉପାଦାନ 3 ଅଛି, ତେଣୁ ଏଇ ସେଟ୍ଟି ଏ ସେଟ୍ର ଏକ ଉପସେଟ୍, ତ ଏହା ଟ୍ରୁ। ତାପରେ VII, VI ଲେଖା ହେଇଛି 3 ଉପସେଟ୍ ଏ। ଗୋଟେ ଉପାଦାନ କେବେ ଉପସେଟ୍ ହେଇପାରିବ ନାହିଁ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେଇପାରିବ, ତ ଏଇଟା ହଉଛି ଫଲ୍ସ। ସେଇଭଳି VIII, ଏଠି ଗୋଟେ ସେଟ୍ ଦେଇଛି, ଉପାଦାନ ଅଛି 3, 4, ବିଲଙ୍ଗସ୍ ଟୁ ଏ ସେଟ୍। ସେଇ କଥା ହେଲା, ଏଇ 3, 4 ଉପାଦାନ ଧାରଣ କରୁଥିବା ସେଟ୍ଟି ଏ ସେଟ୍ରେ ନାହିଁ। ହଁ, 3, 4 ଉପାଦାନ ଅଛି ଏ ସେଟ୍ରେ, କିନ୍ତୁ ଏଇ ସେଟ୍ଟି ନାହିଁ, ତେଣୁକରି ଏଟା ହବ ଫଲ୍ସ। ତାପରେ ଆମେ IX, 3, 4, ଏଇଟା ଗୋଟେ ସେଟ୍, ସେ ଲେଖିଛି ଉପସେଟ୍ ଏ ର। ନିଶ୍ଚିତ ଭାବରେ 3, 4 ଉପାଦାନ ହେଉଛି 3 ଓ 4 ଏବଂ ଏ ସେଟ୍ ଉପାଦାନ ହେଉଛି 1, 2, 3, 4, ଅର୍ଥାତ୍ 3, 4 ଉପାଦାନ ଦୁଇଟି ଏ ସେଟ୍ରେ ଅଛି, ତ ଏଇ ସେଟ୍ଟା ଏର ଉପସେଟ୍। ଆମେ ଜାଣିଛୁ, ଯୋଉ ସେଟ୍ର ସମସ୍ତ ଉପାଦାନ ଅନ୍ୟ କୌଣସି ଏକ ସେଟ୍ରେ ଥିବ, ତା ପ୍ରଥମ ସେଟ୍ଟି ଦ୍ୱିତୀୟ ସେଟ୍ର ଉପସେଟ୍ ହେବ, ତେଣୁ ଏଟା ହେଉଛି ଟ୍ରୁ। ତାପରେ ଆମେ ବର୍ତ୍ତମାନ ଆସିବା ଏକ୍ସ କୁ। ଏକ୍ସ ଲେଖା ହେଇଛି, ଏ ଗୋଟେ ସେଟ୍ ଦେଇଛି, 1, 2, 3, 4 ଉପାଦାନ ଗୁଡ଼ିକ ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ରେ ଅଛି, ଏ ସେଟ୍ରେ ଉପାଦାନ ଅଛି, ଏ ସେଟ୍ରେ ଗୋଟେ ସେଟ୍ ନାହିଁ, ଏଇ ଯୋଉ ସେଟ୍ ନାହିଁ, ଏ ସେଟ୍ ସ୍ୱତନ୍ତ୍ର ଭାବରେ ସେ ସେଟ୍ ଭିତରେ ଲେଖା ହେଇଥାନ୍ତା, କର୍ଲି ବ୍ରାକେଟ ଭିତରେ ବା କୁଟିଳ ବନ୍ଧନୀ ଭିତରେ, ଏଇଟା ଏଇ କୁଟିଳ ବନ୍ଧନୀ ସହିତ ଏଇଟା ଲେଖା ହେଇଥାନ୍ତା, ତାହେଲେ ଆମେ କହିଥାନ୍ତୁ ବିଲଙ୍ଗସ୍ ଟୁ ଏ। ଯେହେତୁ ଏଟା ହେଇନାହିଁ, ତ ଏଟା ହେଉଛି ଫଲ୍ସ। ଏକ୍ସ ପରେ XI, ଶେଷଟା ଏଟା।
1, 2, 3, 4 ଉପାଦାନ ଥିବା ସେଟ୍ଟି ଉପସେଟ୍ ଏ ର। ଦେଖ, ଏଇ ଏ ସେଟ୍ରେ ଉପାଦାନ ହେଉଛି 1, 2, 3, 4 ଏବଂ ଏଠି ମଧ୍ୟ ଦେଖ ଉପାଦାନ 1, 2, 3, 4, ଅର୍ଥାৎ 1, 2, 3, 4 ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ଅର୍ଥାତ୍ ଯେଉଁ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଗୋଟେ ସେଟ୍ରେ ଥିବ, ସେଇ ସେଟ୍ଟି ଅନ୍ୟ ସେଟ୍ର ଉପସେଟ୍ ହେବ। ତେଣୁକରି ଏଟା ଟ୍ରୁ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ସବୁ ଲିଭେଇ ଦଉଛି। 2 ନମ୍ବରରେ ସେ କହିଛି କି ଆମେ ଉପସେଟ୍, ଅଧିସେଟ୍, ସମାନ, ଅନ୍ତର୍ଭୁକ୍ତ, ବିଲଙ୍ଗସ୍ ଟୁ, ଅନ୍ତର୍ଭୁକ୍ତ ନୁହଁ ବା ଡଜ୍ not belong two, ଏଇ ଚିହ୍ନ ଦେବା। ତ ଶୂନ୍ୟସ୍ଥାନ ପୂରଣ କର। ଟୁର I ଏ, ଏଠି ଦେଇଛି ଏ ବି ସି। ଏଇ ସେଟ୍ର ଏ ଗୋଟେ ଉପାଦାନ, ଇଏ ମଧ୍ୟ ଗୋଟେ ଉପାଦାନ। ଏଟା ହଉଛି ଅନ୍ତର୍ଭୁକ୍ତ। ଏଇ ଉପାଦାନଟି ଏଇ ସେଟ୍ରେ ଅନ୍ତର୍ଭୁକ୍ତ, ଅର୍ଥାৎ ବିଲଙ୍ଗସ୍ ଟୁ ଏଇଟା ହବ। ସେମିତି ସେକେଣ୍ଡ, ଏଇଟା ଗୋଟେ ସେଟ୍ ଦେଇଛି। ଏଇ ସେଟ୍ଟି ଏ, ବି ଆଉ ସି, ଇଏ ଆଉ ଗୋଟେ ସେଟ୍। ଦେଖ, ଏଇ ପ୍ରଥମ ସେଟ୍ର ଉପାଦାନ ଏ, ଦ୍ୱିତୀୟ ସେଟ୍ରେ ମଧ୍ୟ ସେଇ ଉପାଦାନ ଏ ଅଛି। ତ ଯେହେତୁ ୟାର ଉପାଦାନ ଏଇ ସେଟ୍ର ଉପାଦାନ ଏଇ ସେଟ୍ରେ ଅଛି, ଏଟା ହେବ ଉପସେଟ୍। ଯୋଉ ସେଟ୍ର ସମସ୍ତ ଉପାଦାନ ଅନ୍ୟ ସେଟ୍ରେ ଥାଏ, ସେଇ ସେଟ୍ଟାକୁ ଆମେ ଉପସେଟ୍ ବୋଲି କହୁ। ତେଣୁକରି ତାପରେ ଦେଖିବା 3। 3ରେ ଆସୁଛି ସି ଏ ବି। ଇଏ ଗୋଟେ ସେଟ୍ ଦେଇଛି ସି ଏ ବି ଏବଂ ଏଠି ବ୍ଲାଙ୍କ୍ସ ଅଛି, ଶୂନ୍ୟସ୍ଥାନ ଅଛି, ଏ ବି ସି। ଦେଖ, ଇଏ ହେଉଛି ଦିଟା ସେଟ୍, ଉପାଦାନ ସମାନ ଅଛି। ଏ ଉପାଦାନ, ତିନିଟି ଉପାଦାନ ଅଛି, ଏ, ବି ଓ ସି। ଉପାଦାନର କ୍ରମ ସମାନ ନାହିଁ। ଏଠି ଆଗେ ସି, ତାପରେ ଏ, ତାପରେ ବି। ଏଠି ଏ ବି ସି କ୍ରମ ସମାନ ନଥିଲେ ମଧ୍ୟ ଉପାଦାନ ସମାନ ଥିବାରୁ ଏଇ ଦୁଇଟି ସେଟ୍, ଏଇ ପ୍ରଥମ ସେଟ୍ ଦ୍ୱିତୀୟ ସେଟ୍ର ଉପସେଟ୍ ବି ହବ ଆଉ ସମାନ ମଧ୍ୟ ବି ହବ। ତାପରେ ଆମେ ଦେଖିବା ଆଇଭି। ଆଇଭିରେ ଅଛି ଡି ଉପାଦାନଟି ଏ ବି ସି ସେଟ୍। ସେଟ୍କୁ କୁଟିଳ ବନ୍ଧନୀ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ ଡି ଉପାଦାନଟି ଏ ବି ସି ସେଟ୍ରେ ନାହିଁ, ଉପାଦାନଟି ନାହିଁ। ତେଣୁ ଏଟା ହବ ଡଜ୍ not ବିଲଙ୍ଗ ଟୁ, ମାନେ ଅନ୍ତର୍ଭୁକ୍ତ ନୁହଁ, ଅର୍ଥାତ୍ ନାହିଁ। ତାପରେ ଆମେ ଭି। ଭିରେ କଣ କହୁଛି? ଗୋଟେ ସେଟ୍ ଦେଇଛି, ତାର ଉପାଦାନ ହେଲା ବି ଆଉ ସି। ତାପରେ ଏଠି ବ୍ଲାଙ୍କ୍ସ ଅଛି, ତାପରେ ଅଛି ଏ, ସି ଆଉ ବି। ଦେଖ, ପ୍ରଥମ ସେଟ୍ର ବି ଆଉ ସି ଦ୍ୱିତୀୟ ସେଟ୍ର ଅଛି ବି ଆଉ ସି। ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ର ଅଛି, ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରଥମ ସେଟ୍ ଉପସେଟ୍। ଉପସେଟ୍ ଚିହ୍ନ ଦେବା। ତାପରେ ଭିଆଇ। ଏଠି ଦେଖ, ଏଠି ଗୋଟେ ସେଟ୍ ଦେଇଛି, ଉପାଦାନ ହେଲା ଏ, ବି ଆଉ ସି। ଦ୍ୱିତୀୟ ସେଟ୍ର ଉପାଦାନ ହେଉଛି ଏ ଆଉ ବି। ଦେଖ, ପ୍ରଥମ ସେଟ୍ର ଦ୍ୱିତୀୟ ସେଟ୍ର ଉପାଦାନ ଏ ବି ପ୍ରଥମ ସେଟ୍ର ଅଛି, ଏ ଆଉ ବି ଅଛି। କିନ୍ତୁ ପ୍ରଥମ ସେଟ୍ରେ ଆଉ ଗୋଟେ ଅଧିକ ଉପାଦାନ ଅଛି, ସେଟା ହେଉଛି ସି। ତ ଯେହେତୁ ଅଧିକ ଉପାଦାନ ଅଛି, ଇଏ ହବ ଅଧି ସେଟ୍ ବା ସୁପର ସେଟ୍। ଯେହେତୁ ଅଧିକ ଉପାଦାନ, ସମସ୍ତ ଦ୍ୱିତୀୟ ସେଟ୍ରେ ଥିବା ସମସ୍ତ ଉପାଦାନ ପ୍ରଥମ ସେଟ୍ରେ ଥାଇ ଅଧିକ ଉପାଦାନ ଥିଲେ ଆମେ ସେଇ ସେଟ୍ଟାକୁ କହିବା ଅଧି ସେଟ୍ ବା ସୁପର ସେଟ୍। ବୁଝିପାରିଲ ପିଲାମାନେ?
ଆମେ ବର୍ତ୍ତମାନ ତୃତୀୟ କ୍ୱେଶ୍ଚନ ନମ୍ବର 3କୁ ଯିବା। ଆଶା କରୁ ତୁମେ ସବୁ ଖାତା ଲେଖି ସାରିଥିବ। କ୍ୱେଶ୍ଚନ ନମ୍ବର 3, ତାଲିକା ପଦ୍ଧତିରେ ଲେଖ। ସେ କହିଛି ତାଲିକା ପଦ୍ଧତି। I x ଯେପରିକି x belongs to n, n ମାନେ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସେଟ୍, ଓ 1 is less than x, x is less than 10। ଦେଖ, ଆମେ ଦେଖିଲୁ କଣ, x ଟା କଣ ନା ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ମାନେ ନ୍ୟାଚୁରାଲ ନମ୍ବର ଇଂରାଜୀରେ କୁହନ୍ତି। ଏଟା ହଉଛି 1ରୁ ଆରମ୍ଭ, 1, 2, 3, 4, 5, 6, 7, 8 ଏବଂ ଅସୀମ, ତା ଶେଷ ନାହିଁ। ତାହେଲେ ଆମେ ଦେଖିଲୁ 1 ଲେସ୍ ଦେନ୍ x ମାନେ x ଟା ନିଶ୍ଚୟ 1 ଠାରୁ ବଡ଼, ତ 2 ହବ, 2ରୁ ଷ୍ଟାର୍ଟ ହବ। ଆଉ 10ରୁ ଛୋଟ, ଲେସ୍ ଦେନ୍ 10, x ଟା 10ରୁ ଲେସ୍, ତେଣୁ 2ରୁ ଆରମ୍ଭ ହେଇକି 2, 2, 3, 4, 5, 6, 7, 8, 9। ଏଟା ତାଲିକା ପଦ୍ଧତି ଲେଖା ହେଲା। ଏମିତି ତୁମେ କୁଟଳ ବନ୍ଧନୀ ଦବ, ଦେଇକି ତାଲିକା ପଦ୍ଧତି ଲେଖିବ। ତାପରେ ଆମେ ଆସିବା ସେକେଣ୍ଡକୁ। ସେକେଣ୍ଡ କହୁଛି 2n ଯେପରି, ଇଂରାଜୀ କୁହନ୍ତି ସଚ୍ that, ଯେପରିକି n belongs to n set। ତାହେଲେ ଏଇ ସ୍ମଲ୍ n ଟା ଗଣନ ସଂଖ୍ୟା ସେଟ୍ରେ ଅଛି ଓ n is less than equal to 4। ଯଦି n less than equal to 4 small n ଟି ଏବଂ ସେ ଗଣନ ସଂଖ୍ୟାରେ ଅଛି, ତାହେଲେ ତୁମର n କେତେ ହବ? N ସମାନ 1, 2, 3, 4 ହବ। ଆଉ ମୁଁ କହିଛି 2n, ତାହେଲେ 2n ମାନେ 2 into n means n ହେଲା 1, 2 ଗୁଣନ 1 2। ସେଇଭଳିଆ 2n, 2 ପକେଇବା, 2 ଦୁଣେ 2 ଗୁଣନ 2 4। ସେଇଭଳିଆ 2n, n ଆମେ 3 ପକେଇବା, ସରି, n 2 ଗୁଣନ 3 6। ସେଇଭଳି 2n, 4 ପକେଇବା, 2 ଇଣ୍ଟୁ n, 2 ଗୁଣନ 4 8। ତାହେଲେ ତାଲିକା ପଦ୍ଧତିରେ ଏହାର ଉତ୍ତର ହବ, ଉପାଦାନ ଗୁଡ଼ିକ ହେଲା 2, 4, 6, 8। ବର୍ତ୍ତମାନ ଥାର୍ଡ ହଉଛି n ଯେପରିକି n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ତୁମେମାନେ ଜାଣିଛ, ମୌଳିକ ସଂଖ୍ୟା ଅର୍ଥ ହେଉଛି ଯେଉଁ ସଂଖ୍ୟାର କେବଳ ଦୁଇଟି ଉପାଦାନ ଥାଏ, ଏକ ଏବଂ ସେ ନିଜେ, ସେଟା ହେଉଛି ମୌଳିକ ସଂଖ୍ୟା। ତ ଯୁଗ୍ମ କାହାକୁ କୁହାଯିବ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ସେ ଯୁଗ୍ମ ସଂଖ୍ୟା। ତ ଯେତେ ମୌଳିକ ସଂଖ୍ୟା ଅଛି, ତା ଭିତରୁ ଗୋଟିଏ ମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ସିଏ ହେଉଛି 2। ତ ୟାର ଉତ୍ତର ହେବ 2। ପୁଣି ଆସିବା ଆଇଭିକୁ। ଆଇଭିରେ କହିଛି x ଯେପରିକି x ଏକ ଯୁଗ୍ମ ସଂଖ୍ୟା, x belongs to n O x is less than 10। ତ x ଯେପରି x ର ଯୁଗ୍ମ ସଂଖ୍ୟା ଆମେ ଜାଣିଗଲୁ, x ଟା ଯୁଗ୍ମ ସଂଖ୍ୟା, ଯୋଉ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଆମେ କହୁ ଯୁଗ୍ମ ସଂଖ୍ୟା। X ଟା n ସେଟ୍ ରେ ଅଛି, ତାହେଲେ ଗଣ ସଂଖ୍ୟା ସେଟ୍ ରେ ଅଛି। 1 2, ଗଣ ସଂଖ୍ୟା ଜାଣିଛ, 1, 2, 3, 4, 5, 6, 7 ଇତ୍ୟାଦି। ତ x ଟା କେତେ ନା 1 10 ଠାରୁ ଛୋଟ। ତାହେଲେ ଆମେ 10 ଭିତରେ, 1ରୁ 10 ଭିତରେ, 1ରୁ 10 ଗଣ ସଂଖ୍ୟା ଭିତରେ ସେଇ ସଂଖ୍ୟା ଗୁଡ଼ିକ ଦେବା ଯେଉଁଗୁଡ଼ିକ ଯୁଗ୍ମ। ଅର୍ଥାତ୍ ଉତ୍ତର ହେବ 2, 4, 6, 8।
10 ନେବାନି, କାହିଁକି x is less than 10, 10 ଯୁଗ୍ମ, କିନ୍ତୁ ଆମେ 10 ନେବା ନାହିଁ। ଇଏ ସରିଲା I V. ତାପରେ ଆମେ କରିବା ଭି। ଭି ର ପ୍ରଶ୍ନ କହିଛି x ଯେପରିକି x ଏକ ପୂର୍ଣ୍ଣ ସଂଖ୍ୟା ଏବଂ -5 is less than equal to x, x is less than 4। ତାହେଲେ x ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିଛ, ପୂର୍ଣ୍ଣ ସଂଖ୍ୟା ହଉଛି 0 +1 +2 +3 +4 dot dot ଅସୀମ। ଏପଟେ ଆସିବ 0 ପୂର୍ବରୁ -1 -2 -3 -4 dot dot ଅସୀମ। ତେଣୁ ପୂର୍ଣ୍ଣ ସଂଖ୍ୟା ଯେତିକି x ଗୋଟେ ପୂର୍ଣ୍ଣ ସଂଖ୍ୟା, ତା ଲିମିଟେସନ ବା ସୀମା ଦେଇଦେବା -5 is less than equal to x। ତାହେଲେ ଲେସ୍ ଦେନ୍ ହେଇଥିଲେ, ଖାଲି ଲେସ୍ ଦେନ୍ ହେଇଥିଲେ ଆସିନଥାନ୍ତା, ଇକ୍ୱାଲ ଟୁ କହିଛି ମାନେ ସମାନ, ତାହେଲେ x ସହିତ ସମାନ, x ସମାନ -5 ଆସିବ। ଏବଂ କେତେ ପର୍ଯ୍ୟନ୍ତ ଯିବ ନା -4 ଯିବ ନାହିଁ, ଯେହେତୁ x is less than 4, ତ 3 ପର୍ଯ୍ୟନ୍ତ ଯିବ। ତାହେଲେ ଆମେ ଲେଖିବା -5 -3 -2 -1 0 1 2 3। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ କରିବା ଭି I. X ଯେପରିକି x ଏକ ସପ୍ତାହର ଗୋଟିଏ ଦିନ। ଆଚ୍ଛା, ତୁମେ ଜାଣିଛ ସପ୍ତାହ 7 ଦିନ, ତେଣୁ 7 ଦିନ ଲେଖିଦେବା କୋଟଳ ବନ୍ଧନ ଦେଇକି କାମ ଖତମ। ତେଣୁ ଆମେ କଣ କରିବା, କୋଟଳ ବନ୍ଧନ ଦେଇକି ରବି ପୁରା ନ ରବିବାର ନ ଲେଖି ଖାଲି ରବି ଲେଖିଲେ ହବ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି। ହେଲା ଭି I ଗଲା। ବର୍ତ୍ତମାନ ଆମେ ଭି I I, V I କଣ ଲେଖା ହେଇଛି? ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା। ଭଲ କଥା, ଗଣନ ସଂଖ୍ୟା ବୁଝିପାରିଲୁ ଆମେ। 2 is less than x, x is less than 3। ତ ତୁମେ ଜାଣିଛ ଗଣନ ସଂଖ୍ୟା 1 2 3 4 5 6 7 8, ବାରମ୍ବାର ତୁମକୁ କହିସାରିଛି ୟା ଆଗରୁ। କିନ୍ତୁ ସେ କହିଛି ଏଠି କଣ? 2 is less than x, ତାହେଲେ x is greater than 2, x 2ରୁ ବଡ଼, 2 x ରୁ ସାନ ମାନେ x 2 ଠାରୁ ବଡ଼। ତାହେଲେ x 2 ଠାରୁ ବଡ଼ ହେଲା, ପୁଣି କହିଛି x 3 ଠାରୁ ସାନ, ତାହେଲେ 2 ଠାରୁ ବଡ଼ 3 ଠାରୁ ସାନ ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତ କଣ ହବ? ଏଟା ଶୂନ୍ୟ ସେଟ୍ ହବ। ଏର ଉତ୍ତର ହବ ଏମିତି ଲେଖିପାରିବ, ଦୁଇଟା କର୍ଲି ବ୍ରାକେଟ ଦେଇଦିଅ କିମ୍ବା ଏଟା ଶୂନ୍ୟ ସେଟ୍ ବା ନଲ୍ ସେଟ୍ ଏମିତି ତୁମେ ଦେଖିପାରିବ, ଯେକୌଣସି ଗୋଟିଏ ଲେଖିଲେ ବି ହବ। ତାହେଲେ ଦେଖିବା V I I I. X such that x is equal to 2 to the power n, 2 ଆଧାର 2 ଘାତ n, ଠିକ ଅଛି। ଏବଂ ଏଇ ଛୋଟ n ଟି m ସେଟ୍ରେ ଅଛି, ଗଣନ ସଂଖ୍ୟା ସେଟ୍ରେ ଅଛି ଛୋଟ n ଟି। ଏବଂ ତାପରେ କଣ କହୁଛି? ଏବଂ 5, 5 less than equal to x, 5 less than ମାନେ ଛୋଟ ଏବଂ ସମାନ x ସହିତ, x is less than equal to 27, x is less than equal to 27, ତାହେଲେ 5 is less than equal to x, x is less than equal to 27। ତାହେଲେ ଆମର ଯୋଉଟା ଆସିବ 5ରୁ ନେଇକି 27 ପର୍ଯ୍ୟନ୍ତ ଆସିବ x, କାହିଁକିନା 5 is less than equal to x କହିଛି, equal to ସମାନ, ତ 5 ଚାଲି ଆସୁଛି। ଏଠି x is less than equal to 27 କହିଛି, 27 ସମାନ ଏବଂ ତାଠୁ ଛୋଟ, 26, 25, 24 ସେଇଭଳିଆ। ଆଚ୍ଛା, କିନ୍ତୁ ଆମେ ଦେଖିବା ଆମର ଯୋଉ x କହିଛି, x ସମାନ 2, 2ର n ଘାତ। ତାହେଲେ 2ର n ଘାତ ହେଲା, n ହଉଛି ଛୋଟ n ଟି ଗଣନ ସଂଖ୍ୟାରେ ଅଛି। ଯଦି ଆମେ 1 ପକେଇବା, ଏଠି ଦେଖ, 1 ପକେଇବା, 2ର n ସେ 2 ହବ, ଗୋଟିଏ 2 ସେ 2 ହବ। ସେମିତି ଆମେ 2 ପକେଇବା ଘାତ, 2 ଦୁଣେ 4। 3 ପକେଇବା, 2 ଦୁଣେ 4 ଦୁଣେ 8, 2କୁ 3 ଥର ଗୁଣିବା। 4 ପକେଇବା ଘାତକୁ, 2 ଦୁଣେ 4 ଦୁଣେ 8 ଦୁଣେ 16। 5 ପକେଇବା, ଆମେ 2କୁ 5 ଥର ଗୁଣିବା, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। କିନ୍ତୁ ଆମର ଲିମିଟେସନ ବା ସୀମା ଯୋଉ ରହିଛି 5ରୁ 27 ଭିତରେ, 5ରୁ 27 ଭିତରେ ଏଇ ତିନୋଟି ଆସୁଛନ୍ତି, 8, 16, 32। ତାର ଉତ୍ତର ହବ 8, 16, 32 ଆସିବ ନାହିଁ, ସରି, ଯେହେତୁ ଆମର 27 ଭିତରେ ଅଛି, 8, 16 ଦୁଇଟା ମାତ୍ର ଆସିବ, 8 ଆଉ 16। 4 ଆସିବନି, କାହିଁକିନା 5 is less than equal to x। ତାହେଲେ 5ଟା x ସହିତ ସମାନ, 4 ଆସିବନି, 8, 16। କୁଟିଳ ବନ୍ଧନୀ ଲେଖିଦେବ। ଏଇଟା ହେଉଛି ଉତ୍ତର। ଏଗୁଡ଼ା ସବୁ ତୁମର ଉତ୍ତର, ତଳେ ତଳେ ଉତ୍ତର ଲେଖା ହେଇଛି। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ବୁଝିପାରୁଛ ନା ପିଲାମାନେ? ଆଚ୍ଛା, ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନରେ ହୁଏତ ତୁମକୁ ଟିକେ କଷ୍ଟ ହେଇପାରେ, କାହିଁକିନା ସୂତ୍ର ପଦ୍ଧତି କହିଛି। ଏବେ ଆମେ ତାକୁ ନିଶ୍ଚୟ କରିବା, ସୂତ୍ର ପଦ୍ଧତି ଶିଖିବ ତୁମମାନେ। ସେ କହିଛି 4 ନମ୍ବର, ସୂତ୍ର ପଦ୍ଧତିରେ ଲେଖ। 4ର ଆଇ କଣ ଅଛି? ଉପାଦାନ ଗୁଡ଼ିକ 1, 3, 5, 7, 9, 11। ତାହେଲେ ଏଇ ଉପାଦାନ ଗୁଡ଼ିକ କଣ ଦେଖୁଛ? ଏ ଉପାଦାନ ଗୁଡ଼ିକ 1, 1 ଯୁଗ୍ମ ନୁହେଁ କି ଅଯୁଗ୍ମ ନୁହଁ, 1 ସରି 1 ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ, ବିଶେଷ ସଂଖ୍ୟା। ତାହେଲେ 1, 3, 5, 7, 9, 11 ଏମାନେ ସବୁ କଣ ନା ଅଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ, 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ। କିନ୍ତୁ ଏଗୁଡ଼ିକ ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ, ଏମାନେ ଯେହେତୁ 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ, ଏ ହେଉଛି ଅଯୁଗ୍ମ ଗଣନ ସଂଖ୍ୟା। ଆମେ ଲେଖିବା ସେଇ ଚିହ୍ନ ଦେବ କୁଟିଳ ବନ୍ଧନୀ, ଏକ୍ସ ଯେପରିକି ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ x is less than 12। 11 ପର୍ଯ୍ୟନ୍ତ ଦେଇଛି, less than 12 ମାନେ 11 ପର୍ଯ୍ୟନ୍ତ ଆସିଲା। ତାପରେ ସେକେଣ୍ଡ ଆମକୁ ଦେଲା A E I O U। ଏଗୁଡ଼ା ପିଲାମାନେ ଦେଖ, ଏଗୁଡ଼ା ହେଲା ସ୍ୱରବର୍ଣ୍ଣ, ଏଗୁଡ଼ା ସ୍ୱରବର୍ଣ୍ଣ। ତେଣୁ ଆମେ ଲେଖିବା x ଯେପରିକି x ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, ଅର୍ଥାତ୍ ସ୍ୱରବର୍ଣ୍ଣ ପାଞ୍ଚଟି, ଗୋଟି ଗୋଟି କରି ପାଞ୍ଚଟି ସ୍ୱରବର୍ଣ୍ଣକୁ ବୁଝେଇବ। ତାପରେ ଆସିବା ଥାର୍ଡ ହେଇଛି -2, -1, 0, 1 ଆଉ 2। ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟାରେ ଅଛି, ପୂର୍ଣ୍ଣ ସଂଖ୍ୟା ସେଟ୍ ଏଗୁଡ଼ା ସବୁ ଅଛି। ତ ଆମେ ଲେଖିବା କ'ଣ? X such that x ଏକ ବା x is equal to z ଲେଖିପାରିବ, x belongs to z set ଲେଖିପାରିବ। Z set କହିଲେ ପୂର୍ଣ୍ଣ ସଂଖ୍ୟା set, x belongs to z set ଏବଂ ତାର ସୀମା ଦେଇଛି, ସରି, z ହବ set ଆଉ -2 is less than equal to x, x is less than equal to 2। ଦେଖ, -2 ଆରମ୍ଭ ହେଇଛି, -2, -1, 0, 1, 2, -2 is less than equal to x ସମାନ, x ସମାନ ଏବଂ 2 ମଧ୍ୟ x ସହିତ ସମାନ।
ଆଉ ତା ମଝିରେ ଯୋଉଗୁଡ଼ା ରହିଗଲା ତୁମର -1, 0, 1 ଏସବୁ ଆସିଗଲା। ତ ତାପରେ ଆମେ କରିବା I 2, 4, 6, 8, 10 dot dot. ଏଟା ଅସୀମ, ଶେଷ ନାହିଁ। ତ ଆମେ କଣ କରିବା? ଦେଖ, 2 କେ 2, 2 ଦୁଣେ 4, 2 3 6, 2 6 8, 2 5, ଏମିତି ଚାଲିଛି। ତାହେଲେ ଆମେ ତାର ସୂତ୍ର କରିବା x ଯେପରିକି x is equal to 2n। ଦେଖ, x is equal to 2n, 2n ହେଲେ ଧର ଏଠି ଆମର 2n, n ଛୋଟ n, small n belongs to n set, ମାନେ ଗଣନ ସଂଖ୍ୟା ସେଟ୍। ତାହେଲେ 2n ହେଲେ କେତେ ହବ? 2 into n ମାନେ 2 1 2 1, 2 into 1 2। ତେଣୁ ପୁଣି 2n ପକେଇବ, ଗଣନ ସଂଖ୍ୟା 1 ପରେ 2, 2 ଦୁଣେ 4, ସେମିତି 2n 2 3 6, ଏମିତି ତୁମର 2 6 8, 2 5 10, ଏମିତି ଚାଲିଲା ଅସୀମ ହେଲା। ତେଣୁ ଏଠି ଆଉ ଅଧିକ କିଛି ଲେଖାଯିବନି, ଏତିକି। I V ପରେ ଆମେ କରିବା ଭି। I V ପରେ ଆମେ ଭି କରିବା। ଆଶା କରୁଛି ତମେମାନେ ବୁଝିପାରୁଥିବ। ଭି, ଭିରେ ଅଛି 2 4। ଆଚ୍ଛା, ଏଇଟା ବୋଧେ ମୁଁ ଭି ଟା ଆଗେ କରିଦେଇଥିଲି, ତେଣୁକରି I V କରିବାକୁ ପଡ଼ିବ। ଭିଟା ସେଠି ଭୁଲ ହେଇଯାଇଛି, I V କରିବାକୁ ପଡ଼ିବ। ଏଠି ଦେଇଛି, I ଭିରେ ଦେଇଛି, ଏଟା ଭି ହବ। ଏଟା I ଭିରେ ଦେଇଛି 2, 3, 5, 7, 11, 13। ଦେଖ, ଏ ସମସ୍ତ ସଂଖ୍ୟା ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ ସଂଖ୍ୟା, 3 ମୌଳିକ ସଂଖ୍ୟା, 5 ମୌଳିକ ସଂଖ୍ୟା, 7, 11, 13। ତ ଆମେ ଦେଖିବା x ଯେପରିକି x ଏକ ମୌଳିକ ସଂଖ୍ୟା ଏବଂ x belongs to n set, n set ରେ ଅଛି ଏବଂ x ହେଉଛି less than 14, 14 ରୁ କମ, 13 ପର୍ଯ୍ୟନ୍ତ ଆସିବ, 13 ପର୍ଯ୍ୟନ୍ତ ଯେତିକି ମୌଳିକ ସଂଖ୍ୟା ସବୁ ଅଛି। ତାପରେ ଭି, ଭିଟା ତ ଆଗରୁ କରିଦେଇଥିଲି, ତେଣୁ ବର୍ତ୍ତମାନ କରିବି ଭି I 3, 6, 9, 12, 15। ଦେଖ, ଏଟା ବି ସେ ଆସିଲା 3 କେ 3, 3 2 6, 3 3 9, 3 6 12। ତେଣୁ ସେଇ ଯେମିତି ଆମେ କରିଥିଲେ ସେଇଭଳିଆ କରିବା। X ଯେପରିକି x is equal to 3n, n belongs to n set, n belongs to n set ନାଇଁ? ତାହେଲେ n କେତେ ହବ? ଆମର 15 ପର୍ଯ୍ୟନ୍ତ ଦେଇଛି, ତା 3 କେ 3 1 ହବ, 3 2 6, 2 ହବ, 3 3 9, 3 ହବ, 3 6 12, 4 ହବ, 3 5 15, 5 ହବ। ତାହେଲେ n ଟା 1ରୁ 5 ଭିତରେ। N ଲେଖିବ 1 is less than equal to n, n is less than equal to 5। ବୁଝିପାରିଲ? ତାପରେ ଯିବା VII, 5, 25, 125 ଆଉ 625। ଏଠି ହେଲା କେତେ? 5 କେ 5, 5 ଦ୍ୱିତୀୟ ଘାତ, 5 5 ପଞ୍ଚା 25, 5 ତୃତୀୟ ଘାତ, 5 25, 5 125। ତାହେଲେ ଏଠି ଆମେ କରିବା x ଯେପରିକି x is equal to 5 to the power n, 5ର n ଘାତ ଏବଂ n belongs to n set, n ଅଛି, ଏଇ ସ୍ମଲ୍ n ଟା ଗଣନ ସଂଖ୍ୟା ଭିତରେ ଅଛି। ତାହେଲେ n ଟା କେତେ ହବ? 1 ରୁ ଆରମ୍ଭ ହେଲା, 5 5 ଯେମିତି 5, ଆଉ ତୁମର 25, 5 ପଞ୍ଚା 25, ତାହେଲେ 5 ଦ୍ୱିତୀୟ ଘାତ 125, 5 ଗୁଣନ 5 ଗୁଣନ 5, 5ର ତୃତୀୟ ଘାତ। 625, ସିଏ ମଧ୍ୟ 5 ଗୁଣନ 5 ଗୁଣନ 5 ଗୁଣନ 5, ତ 5 ଚତୁର୍ଥ ଘାତ। ତାହେଲେ ଏନ୍ଟା କେତେ ହବ? 1ରୁ ଆରମ୍ଭ ହେଇକି 4 ପର୍ଯ୍ୟନ୍ତ। ତାହେଲେ ଦେଖିବା, 1 is less than equal to small n, small n is less than equal to 4। ଏଇ ଯୋଉ n ଘାତ 1ରୁ ନେଇକି 4 ପର୍ଯ୍ୟନ୍ତ। 1 ହେଲେ 5 ହବ, 2 ହେଲେ 5 ବା 25, 3 ହେଲେ 5 ବା 25 5 125, 4 ହେଲେ 5 ବା 25 5 125, 50, 625। ଆମର ହେଇଗଲା ଏଇଟା VII। ତାପରେ କରିବା VIII। ସେ ଦେଇଛି A B C dot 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 Z। ତାହେଲେ ଆମେ କଣ ଲେଖିବା? ସେଇ ଏକ୍ସ ଯେପରିକି ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅଛି। ଯଦି ଏ ଟୁ ଜେଡ୍ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି, ଇଂରାଜୀ ବର୍ଣ୍ଣମାଳା ଗୋଟେ ଅକ୍ଷର। ଏକ ଏକ କହିଲା ମାନେ ପ୍ରତ୍ୟେକଟିକୁ ବୁଝେଇଲା, ଗୋଟେ ଗୋଟେ କରି ପ୍ରତ୍ୟେକଟିକୁ ବୁଝେଇଲା। ତାର ଶେଷରେ ଆମେ ଆସିବା VII ଗଲା, VII ଗଲା, IX ଦେଇ ଦଉଛି, IX କରିବା। 4 ନମ୍ବର ଏଇଟା ଲାଷ୍ଟ IX ଦେଇଛି 2, 4, 8, 16, 32 ଡଟ୍ ଡଟ୍ ଡଟ୍, ଅସୀମ, ଶେଷ ନାହିଁ, ଅସୀମ। ତାହେଲେ ସେଇ କୁଟିଳ ବନ୍ଧନ ଦବ। ଏକ୍ସ ଯେପରିକି ଏକ୍ସ is equal to, ଦେଖ, 2 କେ 2, 2 ଦୁନେ 4, 2 ଦୁନେ 4 ଦୁନେ 8, 2 ଦୁନେ 4 ଦୁନେ 8 ଦୁନେ 16। ତା ମାନେ ଏକ୍ସ ଇକ୍ୱାଲ ଟୁ 2ର ଏନ୍ ଘାତ। ଏନ୍ କେତେ ହବ? କୋଉଠି ଅଛି ଏନ୍? ନା n belongs to N set, ଗଣନ ସଂଖ୍ୟା ସେଟ୍ରେ ଏନ୍ ଅଛି ଏବଂ ଏନ୍ ଯୋଉ ଅଛି ଏଟା ଅସୀମ ଥିବାରୁ ଏନ୍ ର ସୀମା ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। ତେଣୁ ଏତିକି ଧରି ଲେଖିବା। ତ ଆଜି 4 ନମ୍ବର ସରିଲା, ଆଜି ପାଇଁ ଏତିକି। ମୁଁ ମୋର ଗୋଟେ ନୂଆ ଚ୍ୟାନେଲ, ମୁଁ ଏଟା ସବସ୍କ୍ରାଇବ୍ କରିଛି, ଆଉ ଆପଣ ତାକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ।